ମୁକ୍ତା ଯୋଜନାରେ ଆଉ 10 ଜିଲ୍ଲାର 42 ମ୍ୟୁନିସିପାଲିଟି ଏବଂ ଏନ୍ଏସି ପାଇଁ ଟଙ୍କା ମଞ୍ଜୁର। 2023-24 ବର୍ଷ ଦ୍ୱିତୀୟ ପର୍ଯ୍ୟାୟରେ 123 କୋଟି 81 ଲକ୍ଷ ଟଙ୍କା ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ। ଅସମ୍ଭାଳ ତାତି। ସକାଳ 11:30 ସୁଦ୍ଧା ସମ୍ବଲପୁରରେ 42 ଛୁଇଁଲା ପାରଦ। ଭୁବନେଶ୍ୱରରେ 41.6 ଡିଗ୍ରୀ ତାପମାତ୍ରା। ଅସହ୍ୟ ତାତି ପାଇଁ ଟ୍ୱିନ୍ ସିଟିକୁ ଆଲର୍ଟ। କଟକ, ଭୁବନେଶ୍ୱରରେ ସ୍ୱାଭାବିକ ତାପମାତ୍ରାଠାରୁ 6.5 ଡିଗ୍ରୀ ଅଧିକ ସମ୍ଭାବନା। ବିଜୁଳି ବିଭ୍ରାଟ ନେଇ ତେଜୁଛି ଅସନ୍ତୋଷ। ରାଜଧାନୀ ରାଜରାସ୍ତାକୁ ଓହ୍ଲାଇଲା କଂଗ୍ରେସ। ହାତରେ ବିଞ୍ଚଣା, ଲଣ୍ଠନ ଧରି ପ୍ରତିବାଦ। ସେପଟେ ପାୱାର କଟ୍ ନେଇ ମୁଖ୍ୟ ଶାସନ ସଚିବଙ୍କ ସମୀକ୍ଷା। କେମିତି ହେବ ସମାଧାନ, 4 ବିଦ୍ୟୁତ ବଣ୍ଟନ କମ୍ପାନୀ ଅଧିକାରୀଙ୍କ ସହିତ ଆଲୋଚନା। କଟକ ସଦର ବ୍ଲକ ସହକାରୀ ଯନ୍ତ୍ରୀ ବିକାଶ ଭୂୟାଁଙ୍କ ଘରେ ଭିଜିଲାନ୍ସ। ଭୁବନେଶ୍ୱର ଦୁଇଟି ସ୍ଥାନ ସହିତ ନରସିଂହପୁର ଘର ଏବଂ ଅଫିସରେ ଛାପା। ସେପଟେ ଭିଜିଲାନ୍ସ ଜାଲରେ କେନ୍ଦ୍ରୀୟ ସମବାୟ ବ୍ୟାଙ୍କ କୋମନା ଶାଖାର ବ୍ୟାଙ୍କିଂ ଆସିଷ୍ଟାଣ୍ଟ। ଏକକାଳୀନ ଚାରିଟି ସ୍ଥାନରେ ଚଢ଼ାଉ। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଚାଲିଛି ବୈଠକ। ବୈଠକରେ 2023-24 ବର୍ଷର ବଜେଟକୁ ମିଳିବ ଅନୁମୋଦନ। ଘୋଷଯାତ୍ରାକୁ ତ୍ରୁଟି ଶୂନ୍ୟ କରିବା ଲାଗି ଆଲୋଚନା। ଦୁଇଦିନିଆ ଭଦ୍ରକ ଜିଲ୍ଲା ଗସ୍ତରେ 5ଟି ସଚିବ। ଧାମନଗରରେ ବିଭିନ୍ନ ପ୍ରକଳ୍ପର ସମୀକ୍ଷା କରିବେ ଭି.କେ. ପାଣ୍ଡିଆନ। ସକାଳୁ ଚାନ୍ଦବାଲି ଏବଂ ବାସୁଦେବପୁରରେ ବିଭିନ୍ନ ପ୍ରକଳ୍ପର କଲେ ସମୀକ୍ଷା। 5ଟି ସଚିବ ସବୁକୁ ସବୁଠାରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା। ଆରବ ସାଗରରେ ବାତ୍ୟା ବିପର୍ଯ୍ୟୟ ଭୀଷଣ ରୂପ ନେବା ସହିତ ବଦଳାଉଛି ଗତିପଥ। ପଶ୍ଚିମ ଉତ୍ତର ଭାରତ ଉପକୂଳ ଆଡ଼କୁ ବଢୁଛି। ରାଜସ୍ଥାନ, ଗୁଜରାଟ ଏବଂ ମହାରାଷ୍ଟ୍ର ଉପକୂଳରେ ପଡ଼ିବ ପ୍ରଭାବ। ସ୍ଥିତି ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ ମୋଦି।